ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ମଲ୍ଲି ଫୁଲ, ଜୁଇ ଫୁଲ ଏସବୁ ଫୁଟିବା ଟାଇମ୍। ଆମେ ଯଦି ଏଇ ଗଛମାନଙ୍କର କେୟାର ନେବା, ତାହେଲେ ଆମର ଏଇ ଜୁଇ ଫୁଲ ଗଛରେ ଫୁଲ ଯଥେଷ୍ଟ ଆସିବ। କ'ଣ ତାହେଲେ ଦେବା, ଆମେ କେମିତି କେୟାର ନେବା, ଆସନ୍ତୁ ଦେଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ତାହେଲେ ଆପଣ ଜାଣିଯିବେ କିପରି କେୟାର ନେଲେ ଫୁଲ ଅଧିକ ଆସିବ, କଢ଼ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ବଡ଼ ଗଛଟିଏ ଥିଲା ଜୁଇ ଫୁଲର। ବର୍ତ୍ତମାନ ମୁଁ ତାକୁ ଡାଳ କାଟି ଛୋଟିଆ ଗଛଟିଏ ଲଗେଇ ନେଇଥିଲି। ସେଇ ଡାଳରୁ ଗଛ ଗ୍ରୋ ହେଇ ଏଡ଼ିକିଟିଏ ହେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ଫୁଲ ଫୁଟୁଛି ଝୁମ୍ପି ଝୁମ୍ପି ହୋଇ। ତାର ମଧ୍ୟ କଢ଼ ମଧ୍ୟ ଦେଖନ୍ତୁ କେତେ ଆସିଛି। ଯଦି ଆମେ କେୟାର ନେଇଯିବା ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆମର ଅଧିକ ଫୁଲ ଆସିବ। ତାହେଲେ କେମିତି କେୟାର ନେବା ଦେଖିବା ଫ୍ରେଣ୍ଡସ୍। ପ୍ରଥମେ କୋଡ଼ା ଖୋସା କରିବା। ଯଦି ମାଟିଟି ଫ୍ରେଣ୍ଡସ୍ ଟାଣ ହେଇଯିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହୋଇନଥାଏ। କାରଣ ହେଉଛି ସେଇ ଚେର ଯାହା ହେଲେ ବି କୋମଳ, ସରୁ ସରୁ, ପତଳା ପତଳା ଚେର, ସେଗୁଡ଼ିକ ସେ ସ୍ପ୍ରେଡ଼ ହେଇପାରିନଥାଏ, ଖାଦ୍ୟ ସଂଗ୍ରହ କରିପାରିନଥାଏ। ସେଥିପାଇଁ ଆମେ ଗଛର ଏଇ ମାଟିକୁ ମଧ୍ୟ ଆମେ ଟିକେ ଏମିତି କୋଡ଼ା ଖୋସା କରି ଟିକେ ହାଲକା କରିବା ଆବଶ୍ୟକ। ଆଉ ମଧ୍ୟ ଗୋଟିଏ କାମ କରିବେ, ଡ୍ରେନେଜ୍ ପ୍ରକ୍ରିୟାକୁ ଦେଖିବେ। ଡ୍ରେନେଜ୍ ଯଦି ଭଲ ଭାବରେ ପାଣି ହେଉନି, ଆପଣ କୋଡ଼ା ଖୋସା କରିବେ। ଆହୁରି ଡ୍ରେନେଜ୍ ହୋଲ୍ଟିକୁ ଗୋଟିଏ ରଖିଥିବେ, ଲୁହା ରଡ଼୍ ହେଉ, ଷ୍ଟିଲ୍ ରଡ଼୍ ହେଉ, ଆପଣ କ୍ଲିନ୍ କରି ସେଇଟିକୁ ଯେପରି ପାଣି ଯାଇପାରିବ। ଏକ୍ସେସ୍ ପାଣି ରହିଲେ ମଧ୍ୟ ଆମର ଗଛରେ ମଧ୍ୟ ଫୁଲ ହେଇନଥାଏ, କଢ଼ ମଧ୍ୟ ହେଇନଥାଏ, ଆମର ଗଛଟି ପଚିବାକୁ ଲାଗେ। ଫ୍ରେଣ୍ଡସ୍, ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ମୁଁ ଆପଣଙ୍କୁ ତ କହୁଛି ବାରମ୍ବାର ଫ୍ରେଣ୍ଡସ୍, ଆପଣମାନେ ଗଛଟିର କେୟାର ନିଅନ୍ତୁ। କେୟାର ନେଲେ ହିଁ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ଯଥେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋବର ଖତ କିଛି ନେଇଯିବା। ଏଇ ଗୋବର ଖତ ଫ୍ରେଣ୍ଡସ୍ ଆପଣଙ୍କର ଗଛରେ ଦେଲେ ଆପଣଙ୍କର ଗଛରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଆସିବ। ଆପଣଙ୍କର ନାଇଟ୍ରୋଜେନ୍ ଭରପୁର ପାଇବ ଗଛଟି। ଆପଣଙ୍କର ଯେତେ ଗ୍ରୋଥ୍ ହେବ ଗଛ, ସେତେ ଫୁଲ ଅଧିକ ମାତ୍ରାରେ ଆସିବ, କଢ଼ ଅଧିକ ମାତ୍ରାରେ ଆସିବ। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ନେଇଯିବା ଏତିକି ଗୋବର ଖତ। ଆପଣଙ୍କ ପାଖେ ଯଦି ଗୋବର ଖତ ନଥିବ କ'ଣ ଦେବେ? ଆପଣଙ୍କ ପାଖରେ ଯଦି ଗୋବର ଖତ ନଥିବ, ଆପଣମାନେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। କିନ୍ତୁ ଯାହା ଯାହା ହେଲେ ବି ଆପଣ ଟିକେ ଗୋବର ଖତ ମାସେ 2 ମାସକୁ ବି ଥରେ ଦେବା ଆବଶ୍ୟକ। ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ ଦେବା? ଆମେ ଦେବା ନିମ୍ବ ପିଡ଼ିଆଟି। ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେବା। କାହିଁକି ନା ନିମ୍ବ ପିଡ଼ିଆଟି ଗୋଟିଏ ଚାମଚ ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିନଥାଏ, ଆପଣଙ୍କର ଗଛକୁ ରୋଗରୁ ରକ୍ଷା କରେ, ଗଛଟି ହରାଭରା ରହେ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ମଧ୍ୟ ଦେଇନେଲେ ଗୋଟେ ଚାମଚ। ଆଉ ଦେବା ଫ୍ରେଣ୍ଡସ୍ କ'ଣ? ଆଉ ଦେବା ଆପଣଙ୍କର ଅର୍ଗାନିକ୍ ବୋରନ୍। ଏଇ ବୋରନ୍ଟି ଦେଲେ ଏଥିରେ ମଧ୍ୟ ପଟାସିୟମ୍, ଫସଫରସ୍, ଆଇରନ୍ ବହୁତ, ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ଅଛି। ସେଥିପାଇଁ ଆମେ ଗୋଟିଏ ଅଧା ଚାମଚ, ବଡ଼ ଚାମଚର ଅଧା ଚାମଚ କିମ୍ବା ଛୋଟ ଚାମଚଟିଏ ଆପଣ ବୋରନ୍ ଦେଇନେବେ। ଏଇ ବୋରନ୍ଟି ଦେବା ଦ୍ୱାରା ଆପଣଙ୍କ ଗଛରେ ମଧ୍ୟ ଭଲ ଫୁଲ ଆସେ। ଆମେ ତ ଲିକୁଇଡ଼ ଫର୍ଟିଲାଇଜର୍ ଦେବା, କିନ୍ତୁ ଏଇ ଡ୍ରାଏ ଫର୍ଟିଲାଇଜର୍ଟି ମଧ୍ୟ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଏବେ ଆମେ ଦେଇନେବା ଗଛରେ, ତାପରେ ଆମେ ଲିକୁଇଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଡ୍ରାଏ ଫର୍ଟିଲାଇଜର୍ଟି ଦେଇନେବା। ଡ୍ରାଏ ଫର୍ଟିଲାଇଜର୍ଟି ଦେଇସାରି ଆମେ ଲିକୁଇଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଡ୍ରାଏ ଫର୍ଟିଲାଇଜର୍ଟି ଦେଇ ନେଉଛି। ଆପଣ ଗଛର କେୟାର ନେଲେ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଗଛ ହରାଭରା ରହିବ, ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗଛଟିର ମାଟି ଯେଉଁ କୋଡ଼ା ଖୋସା କରିଥିଲି ସେଥିରେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଯେମିତିକି ଚାରିପଟ ଯାକ ରହିବ, ଚେର ସଂଗ୍ରହ କରିବ ଆଉ ଗଛରେ ବହୁତ ଫୁଲ ଆସିବାରେ ମଧ୍ୟ ସହାୟକ କରିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ଏଇ ଡ୍ରାଏ ଖତଟିକୁ। ବର୍ତ୍ତମାନ ଆମେ ଲିକ୍ୱିଡ଼ ଖତ ମଧ୍ୟ ପ୍ରସ୍ତୁତ କରିବା। ଏଇ ଲିକ୍ୱିଡ଼ ଖତଟି କେମିତି କରିବା ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରିବା। ଗୋଟିଏ ଆମେ ଗମଲା ନେବା, ନେଇ ଆମେ କ'ଣ କରିବା ନା, ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ କଦଳୀ ଚୋପାକୁ ଆପଣ ପକାଇ ନେବେ ଗୋଟିଏ 5-6ଟି 1 ଲିଟର ପାଣିରେ ପକାଇ ଆପଣ ଭଲ ଭାବରେ ଏହିପରି ଗୋଳେଇ ଭିଜେଇ ନେବେ। ଭିଜେଇ ଛାଇ ସ୍ଥାନରେ ଘୋଡ଼େଇ ରଖିବେ। ପ୍ରତିଦିନ ଏହିପରି ଭାବରେ ଟିକେ ଗୋଳେଇ ନେଉଥିବେ। ଏହିପରି ଆପଣ ରଖିନେବେ 4-5 ଦିନ। ତାପରେ ଆପଣ ଗୋଳେଇ ପୁନର୍ବାର କାଢ଼ିବେ। କାଢ଼ି ଆପଣ କ'ଣ କରିବେ, ଗୋଟିଏ ମଗ୍ ନେଇଯିବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଆପଣ ଗୋଟିଏରେ ଗୋଟିଏ ମଗ୍ ନେଇଗଲେ ଏଇ କଦଳୀ ଚୋପାର ଫର୍ଟିଲାଇଜର, ଆଉ ଗୋଟିଏ ମଗ୍ ମିଶାଇ ନେବେ ଖାଲି ପାଣି। ହେଲେ 1 ଲିଟର ଯଦି ନେଉଛନ୍ତି ଏଇ ଲିକ୍ୱିଡ଼, ଆଉ 1 ଲିଟର ପାଣି ମିଶାଇବେ। ବର୍ତ୍ତମାନ ହେଇଗଲା ଆମର ଗୋଟିଏ ମଗ୍ ଦେଇନେଲି ଲିକ୍ୱିଡ଼ ଫର୍ଟିଲାଇଜର, ଗୋଟିଏ ମଗ୍ ଦେଲି ପାଣି। ବର୍ତ୍ତମାନ ଏଇ ଥଣ୍ଡା ପାନୀୟଟିକୁ ଆମେ ଗଛରେ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ, ଆପଣଙ୍କ ଗଛରେ ଫୁଲ ବହୁତ ଆସିବ। ଏବେ ଦେଇନେବା, ଏଇ ଲିକ୍ୱିଡ଼ଟିକୁ ପିଆଇ ନେବା। ଫ୍ରେଣ୍ଡସ୍, ଏଇ ଲିକ୍ୱିଡ଼ଟିକୁ ପିଆଇ ନେଲେ ଏଥିରେ ମଧ୍ୟ ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ବହୁତ ଗଛରେ ହରାଭରା ହେଇ ଆସିବ, ଗଛରେ ଫୁଲ ମାଳ ମାଳ ହେଇ ଆସିବ ଏଇ ଲିକ୍ୱିଡ଼ ଖତଟି ଦେଲେ। ତାହେଲେ ଆପଣ ଏମିତି ସବୁ ଯଦି କେୟାର ନେଉଛନ୍ତି, ଗଛଟିରେ ବହୁତ ଫୁଲ ଆସିବ। ଗଛରେ ହରାଭରା ହୋଇ ଫୁଲ ପେନ୍ଥି ପେନ୍ଥି ଆସିଲେ ଆପଣଙ୍କୁ ମଧ୍ୟ ଖୁସି ଲାଗିବ, ଆପଣ ଠାକୁରଙ୍କୁ ଦେବେ, ଆଉ ମଧ୍ୟ ଗାର୍ଡ଼େନଟି ବହୁତ ବାସ୍ନା ହେବ। ଏଇ ଜୁଇ ଫୁଲଟି ରଖିଲେ ମଧ୍ୟ ଆପଣଙ୍କର ବାସ୍ତୁ ଦୋଷ ଦୂର ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଏହାର କେୟାର ମଧ୍ୟ ନେଇଯିବେ। କେୟାର ନେଲେ ଆପଣଙ୍କର, ମୁଁ ତ ସବୁବେଳେ ଅର୍ଗାନିକ୍ ଖତ ଦେଇ ଚାଷ କରୁଛି, ତାହେଲେ ଆପଣ ବା କାହିଁକି ନ କରିପାରିବେ? ଫ୍ରେଣ୍ଡସ୍, ଯଦି ଟେନସନ୍ ହେଉଛି, ଆପଣଙ୍କର ବିପି ଅଧିକା ରହୁଛି, ଗଛ ଲଗାନ୍ତୁ ନା, କେୟାର ନେଇଯାଆନ୍ତୁ। ଦେଖିବେ ଗଛରେ ଯେତିକି ସମୟ ଆପଣ ଟାଇମ୍ କଟେଇବେ, ଅକ୍ସିଜେନ୍ ଭଲ ଭାବରେ ପାଇବେ, ଆଉ ମଧ୍ୟ ଭଲ ଫଳ, ଫୁଲ, ପନିପରିବା ସବୁ ଅର୍ଗାନିକ୍ର ପାଇବେ। ଆଉ ଯେଉଁ ସମୟ ଅତିବାହିତ କରିବେ ସେ ଗଛ ପାଖେ, ବହୁତ ଆରାମ ମିଳିବ। ଆପଣଙ୍କର ଯଦି ବିପି ବଢ଼ିଯାଉଛି, ଆପଣଙ୍କର ବିପି 100% କମିବ। ଦେଖନ୍ତୁ ନା କରିକି, ଏହିପରି କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।